ଆମର କମ୍ପ୍ଲିଟ୍ ସର୍ଭିସିଂ ହେଇଗଲା। ଆମର ଭାଇ ଆମର ବିଲ୍ କରୁଛନ୍ତି। ଭାଇ, ଟିକେ କମ୍ କମ୍ରେ କରିବ ଆଁ?
ମାନେ ୟାକୁ ଯେତେ ସଫା କରିବ ସେତେ ମାନେ ଭଲ ବ୍ରେକ୍ ହବ ନାଇଁ, ଭଲ ବ୍ରେକ୍ ଲାଗିବ, ନହେଲେ ଜାମ୍ ହେଇଯିବ ନାଇଁ। ଏଇ ଯୋଉ ସ୍ପ୍ରେ, ନୂଆ ଅଏଲ୍ ଫିଲ୍ଟର ଏଇଟା ଚେଞ୍ଜ ହବ। ୟା ଉପରେ ଯୋଉ ଅଏଲ୍ ଦେଇକି ଲଗାଅ ନା ୟା ଉପରେ, ଏ ଭିତରେ ଖାଲି ଅଏଲ୍ଟା ଖାଲି ଖରାପ ହେଇଯାଏ ନାଇଁ କି? ଏ ଯୋଉ ପୁରୁଣା ଯୋଉ ଅଏଲ୍ଟା ପୁରା କଳା ହେଇଯାଇଛି।
ଆମର ଏୟାର ଫିଲ୍ଟର ସଫା ହେଇଗଲା। ବର୍ତ୍ତମାନ ୟାକୁ ଟିକେ ଭଲସେ ଧୋଇଦବ ଭାଇ, ଆଜି ପୁରା ଚିକଣ ଚାକଣ କରିଦବ। ହଁ, ୱାଇପର ପାଇଁ ନାଇଁ, ୱାଇପର ପାଇଁ ଲିକ୍ୱିଡ଼ ପକା ହଉଛି।
ମୋବିଲ ଚେଞ୍ଜ ହବ। ବର୍ତ୍ତମାନ ଖୋଲା ହଉଛି ନଟ୍ଟି ତାର। ଭାଇ, ଫାର୍ଷ୍ଟ ଟାଇମ୍ ଦେଖିକି ଏମିତି ଗାଡ଼ି ଧୁଆ, ମୋତେ ୟୁନିକ୍ ଲାଗୁଛି ବହୁତ।
ଆଜି ଆସିଛି ମୁଁ ମୋ ଗାଡ଼ିର, ମାନେ ଆମ ବଲେନୋ କାର୍ର ଥାର୍ଡ଼ ସର୍ଭିସ୍, ମାନେ ଫାଇନାଲ୍ ସର୍ଭିସ୍, ଯେଉଁଟାକି ଫ୍ରିରେ ହେବ। ତ ଆସିଛି ମୁଁ ସୋରୁମ୍କୁ, ନେକ୍ସା ଦେଖିପାରୁଥିବେ ଆପଣମାନେ, ସୁଜୁକି ସୋରୁମ୍ ନେକ୍ସାକୁ ମୁଁ ଆସିଛି। ତ ଏଇଠି ଗାଡ଼ିରେ କେତେ ଟଙ୍କା ଖର୍ଚ୍ଚ ହେଉଛି, କ'ଣ କ'ଣ ସର୍ଭିସ୍ କରାହେଉଛି, ସବୁ ଡିଟେଲ୍ସ ଆଜି ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆମ ସାଙ୍ଗରେ ଅଛନ୍ତି ଦେଖ, ମହେଶ ବାବୁ ଅଛନ୍ତି, ଜଗା। ତ ଚାଲ ଚାଲ ମହେଶ ବାବୁ, କୋଉଠି ଗାଡ଼ି ହେବ ସର୍ଭିସ୍? ଚାଲ ପଛଆଡ଼େ ଯିବା। ଆଉ ଏଇଟା ଦେଖ ଆମର ନେକ୍ସା ସୋରୁମ୍, ଯେଉଁଟାକି ଅନୁଗୁଳ ନେକ୍ସା। ଇଏ ହେଲା ଆମର ଗାଡ଼ି, ଇଏ ହେଲା ଆମର ଭାଇ। ଭାଇ ଆମର ସର୍ଭିସ୍ କରିବେ। ଭାଇ, କ'ଣ ହବ ଫାଷ୍ଟ ସର୍ଭିସରେ, ଆମକୁ ଟିକେ କହିଲ ଡିଟେଲ୍ସରେ। ହଁ।
ଆଜି ବହୁତ କାମ ହବ।
ବହୁତ କାମ ହବ?
ଅଏଲ ଫିଲ୍ଟର ସବୁ ଚେଞ୍ଜ ହବ, ଗାଡ଼ି ପୁରା ବଢ଼ିଆ ୱାସିଂ ହବ, ପୁରା ଚକାଚକ।
ରେଡ଼ି ତାହେଲେ। ଆଉ ଗାଡ଼ିକି ଆମର ପୁରା ବାଗେଇ ଦେବା ଆଜି। ଆଉ ଗାଡ଼ି ଆମର ସର୍ଭିସିଂରେ ଲାଗିଗଲାଣି, ଦେଖିପାରୁଥିବେ ଗାଡ଼ି ଭିତରକୁ ଏଣ୍ଟ୍ରି ହେଉଛି। ତ ଏଇଟା ଲିଫ୍ଟ ଉପରେ ଉପରକୁ ଚଢ଼ିବ। ଆଉ ଥାର୍ଡ଼ ସର୍ଭିସ୍ ଆଉ ଫାଇନାଲ୍ ସର୍ଭିସ୍ କହୁଛନ୍ତି, ଏଇଟା ହେଉଛି ଫ୍ରି, ପୁରାପୁରି ଫ୍ରି, କୌଣସି ପ୍ରକାର ପଇସା ଦେବାକୁ ପଡ଼ିବନି। ଯାହା ଆପଣଙ୍କ ଗାଡ଼ିରେ ପାର୍ଟସ୍ ଲାଗିବ, ସେଇ ପଇସାଟା ଆପଣ ପେମେଣ୍ଟ କରିବେ। ଗାଡ଼ି ଆମର ରନିଂ ହେଇଛି 5900 କିଲୋମିଟର। ଗାଡ଼ିର ଆମର ସବୁ ଜିନିଷ ଆସିଗଲା, ଏଇ ଜିନିଷ ସବୁ ଲାଗିବ। ଏଇଟା ହେଉଛି ସୁପର କ୍ଲିନର, କ୍ଲିନିଂ କରିବା ପାଇଁ ଏଇଟା ଗୋଟେ ଆସିଗଲା ଆମର, ଦେଖିପାରୁଥିବେ, ଯାହାର ଦାମ ଅଛି 480 ଟଙ୍କା। କନଷ୍ଟ୍ରେଟ୍।
ଏଇଟା
ଏଇଟା ଗୋଟେ ମାରୁତି ସୁଜୁକି ଜେନୁଇନ୍ ପାର୍ଟସ୍ ଗୋଟେ ଆସିଛି, ୟାର ଦାମ ଅଛି 99 ଟଙ୍କା। ଏଇଟା ଅଏଲ୍ ଫିଲ୍ଟରଟା। ଏଇଟା ଗୋଟେ ଲେମନ ବାସ୍ନା ହବ। ଆଉ ଏଇଟା କ'ଣ ଗୋଟେ କାର୍ବନ ଏୟାର ଫିଲ୍ଟର। ଆଉ ଗୋଟେ ତା ସାଙ୍ଗରେ ମାଇକ୍ରୋ ଫାଇବରର ଏଇଟା କ'ଣ ଗୋଟେ ଦେଇଛନ୍ତି। ଆଉ ତା ସାଙ୍ଗରେ ଏଇଟା ଗୋଟେ ଏତେ ପାଣି ଗୋଟେ ପଡ଼ିବ, ଆଉ 30 ଟଙ୍କା। ଆଉ ତ ଏତିକି ଜିନିଷ ଆମର ଆସିକିନି ପହଞ୍ଚି ସାରିଲାଣି। ତ ଜଗଟା ଏଇନେ ବର୍ତ୍ତମାନ ଗାଡ଼ିକୁ ଉପରକୁ ଉଠା ହବ। ଆଉ ଏଇଟା ଆମର ଅଏଲ୍ ଆସିଗଲା, ଯେଉଁଟାକି ମାରୁତି ସୁଜୁକିର ଜେନୁଇନ୍ ଅଏଲ୍, ଦେଖିପାରୁଥିବେ, ଏଇଟା MRP ଲେଖା ହେଇଛି। ଗାଡ଼ି ଆମର ଦେଖିପାରୁଥିବେ ଉପରକୁ ଉଠିଲା ବର୍ତ୍ତମାନ। ଦେଖନ୍ତୁ ଗାଡ଼ି କେମିତି ଉଠୁଛି ହାଇଡ୍ରୋଲିକରେ। ମହେଶ ବାବୁ ବାହାରିଲେ। ମହେଶ ବାବୁ, ଜୟ ଜଗନ୍ନାଥ। ଚକା ଚାରିଟା ଆଗ ଖୋଲିଗଲା। ଜଗା ବର୍ତ୍ତମାନ ଖେଳୁଛି ବାହୁବଲି କହୁଛି ମୁଁ, ଦେଖିପାରୁଛୁ। ଆମର ଏୟାର ଫିଲ୍ଟର ସଫା ହେଇଗଲା। ବର୍ତ୍ତମାନ ୟାକୁ ଟିକେ ଭଲସେ ଧୋଇଦବ ଭାଇ, ଆଜି ପୁରା ଚିକଣ ଚାକଣ କରିଦବ। ହଁ, ଏଇଟା ବର୍ତ୍ତମାନ ଏଇଟା କ'ଣ ପଡ଼ିବ? ୱାଇପର ପାଇଁ ନାଇଁ, ୱାଇପର ପାଇଁ ଲିକ୍ୱିଡ଼ ପକା ହେଉଛି, ଯେଉଁଟାକି ଗାଡ଼ି ଆମର ବର୍ତ୍ତମାନ ଉପରକୁ ଉଠିଲା ଆହୁରି, ଆଉ ଲିଫ୍ଟ ଜରିଆରେ ଉପରକୁ ଉଠା ହେଉଛି। ପ୍ରଥମ ଥର ପାଇଁ ଆପଣମାନେ ଗାଡ଼ି ଦେଖିବେ ତଳୁ କେମିତି ଦେଖାଯାଉଛି। ଦେଖନ୍ତୁ, ଇଏ ହେଲା ଆମର ବଲେନୋ ତଳ ସାଇଡ଼୍ରେ ପୁରା କଭର, କୋଉଠି କିଛି ଦେଖାଯାଉନି, ଖାଲି ସାଇଲେନ୍ସର ପାଇପକୁ ଛାଡ଼ିଦେଲେ ଆଉ କିଛି ଆପଣମାନେ ଦେଖିପାରିବେନି ଗାଡ଼ିର। ଆଉ ଏଇଟା ବି ଆମର କଲର୍ ମାରି ଦିଆହେଇଛି, ଯେଉଁଟାକି ରଷ୍ଟ ଲାଗିବନି ବୋଲି ବ୍ଲାକ୍ କଲର୍ କରାହେଇଥିଲା।
ବର୍ତ୍ତମାନ ଖୋଲା ହେଉଛି ମୋବିଲ ଖୋଲିବା ପାଇଁ, ମୋବିଲ ଚେଞ୍ଜ ହେବ। ବର୍ତ୍ତମାନ ଖୋଲା ହେଉଛି ନଟ୍ଟି ତାର।
ଏଇଟା ହେଉଛି କ୍ୟାଲିପର, ଏଇଟା ହେଉଛି ଡିସ୍କ ପ୍ୟାଡ୍ ନାଇଁ କି? ଆଉ ଏଇଟା?
ନାଇଁ, ଏଇଟା କାଲିପର ଆସେନି।
ଏଇଟା କ୍ୟାଲିପର, ଏଇଟା ହେଉଛି ଡିସ୍କ ପ୍ୟାଡ୍।
ଏଇଟା ଡିସ୍କ ପ୍ୟାଡ୍, ଏଇଟା ଡିସ୍କଟା।
ଓ, ଏଇଟା ଡିସ୍କ, ଏଇଟା ହେଉଛି ଡିସ୍କ ପ୍ୟାଡ୍, ଏଇଟା ହେଉଛି କ୍ୟାଲିପର ନାଇଁ କି? କ୍ୟାଲିପର ପିନ୍ ପାଇଁ ଗ୍ରୀସ୍ ସେଇଟା ମାରା ହବ। ସରିଲା, ଏଇଟା ଲଗା ହଉଛି ଏବେ। ଏଇଟା ଲଗେଇଲେ ଭାଇ କ'ଣ ହୁଏ?
ବ୍ରେକ୍ ପ୍ୟାଡ୍କୁ ଚାପିବ।
ବ୍ରେକ୍ ପ୍ୟାଡ୍ ଭଲ ହିଁ, ମାନେ ବ୍ରେକ୍ ପ୍ୟାଡ୍ଟା ମାନେ ଚାପି ହବ, ପୁଣି ଖୋଲି ହବ ନାଇଁ କି?
ସାଉଣ୍ଡ ହବନି।
ସାଉଣ୍ଡ ହବନି।
ଖାଲି ଶୁଖିଲା ଚାଲିଲେ ସାଉଣ୍ଡ ହବ ନା।
ହଁ, ବର୍ତ୍ତମାନ ଲଗା ହେଉଛି ଡିସ୍କ କ୍ୟାଲିପର। ଗ୍ରୀସିଂ ସଇଲା, ପିନ୍ ଗ୍ରୀସିଂ ସଇଲା, ଏଠି କ୍ୟାଲିପର ଲାଗିଲା। ନଟି ବର୍ତ୍ତମାନ ବନ୍ଦ କରିଦିଆହେଲା। ଏଇନେ ଗାଡ଼ି ଲିଫ୍ଟରେ ଅଛି, ଲିଫ୍ଟରେ ଅଛି। ଅଏଲ୍ ଫିଲ୍ଟର ଖୋଲିବ କି ପୁଣି? ହାଁ, ଓହୋ, ଏଇଟା ବର୍ତ୍ତମାନ ଅଏଲ୍ ଫିଲ୍ଟର ଖୋଲା ହେଲା। ପଡ଼ୁଛି, ଠୁପେଇ ଠୁପେଇ ପଡ଼ୁଛି, ଆଉ ସେ ପଡ଼ିବ। ଆଉ ଏଇଟା ନୂଆ ଅଏଲ୍ ଫିଲ୍ଟର, ଏଇଟା ଚେଞ୍ଜ ହେବ। ୟା ଉପରେ ଯେଉଁ ଅଏଲ୍ ଦେଇକି ଲଗାଅ ନା ୟା ଉପରେ, ହାଁ, ଭଲ କି ଫିଟିଂ ହେବ ନାଇଁ କି? ଦେଇ ପୁରୁଣା ଅଏଲ୍ ଫିଲ୍ଟରଟା ଦେଇକି ଦେଖାହେଉଛି। ପୁରୁଣା ଅଏଲ୍ ଫିଲ୍ଟର କ'ଣ ହୁଏ କି? ଅଏଲ୍ଟା ଫିଲ୍ଟର କରି ଯେଉଁ ଛାଡ଼େ, ଏ ଭିତରେ ଖାଲି ଅଏଲ୍ଟା ଖାଲି ଖରାପ ହେଇଯାଏ ନାଇଁ କି? ଏ ଯେଉଁ ପୁରୁଣା ଯେଉଁ ଅଏଲ୍ଟା ପୁରା କଳା ହେଇଯାଇଛି। ଡ୍ରେନ୍ not tight ହେଇଗଲା, ଆଉ ଅଏଲ୍ ଫିଲ୍ଟର ବି ମଧ୍ୟ ଲାଗିଗଲା ନୂଆ। ଗାଡ଼ି ବର୍ତ୍ତମାନ ତଳକୁ ଆସିଲା। ଏଥର ପଡ଼ିବ ମୋବିଲ ପଡ଼ିବ, ଇଞ୍ଜିନ୍ ଅଏଲ୍ ପଡ଼ିବ। ଆଉ ନର୍ମାଲି ଯେଉଁ ଚେକଅପ୍ ହୁଏ, ନର୍ମାଲି ଚେକଅପ୍ ଟିକେ ହେବ। ତାପରେ ଗାଡ଼ି ଆମର ଯେଉଁ ୱାସିଂ ସେଣ୍ଟରକୁ, ତାପରେ ଗାଡ଼ି ପୁରା ସର୍ଭିସିଂ ଓକେ। ବର୍ତ୍ତମାନ ଖୋଲା ହେଉଛି ପଛ ବ୍ରେକ୍ ଡ୍ରମ୍, ଏବେ କ୍ଲିନ୍ କରାହେବ ତାକୁ। ଯେତେ ସଫା ରହିବ। ବାବାରେ, କେତେ ଡଷ୍ଟ, କେତେ ଡଷ୍ଟ ଦେଖ। ମାନେ ୟାକୁ ଯେତେ ସଫା କରିବ ସେତେ ମାନେ ଭଲ ବ୍ରେକ୍ ହେବ ନାଇଁ, ଭଲ ବ୍ରେକ୍ ଲାଗିବ, ନହେଲେ ଜାମ୍ ହେଇଯିବ ନାଇଁ। ଏଇ ଯେଉଁ ସ୍ପ୍ରିଙ୍ଗରେ ଅଛି, ସ୍ପ୍ରିଙ୍ଗରେ ଠିକ୍ସେ ଫଙ୍କସନ୍ ହୁଏନି। ଏଇ ପଟଟା ବି ସେମ୍ ହୁଏ। ମାରୁଥିଲେ ଗୋଟିଏ ପାହାର ଭାଇ, ଏମିତି ମାରନି, ଛାତିରେ ଡାଉନ୍ କରୁଛି। ସେମ୍ ସେପଟ ଯେମିତି ହେଲା, ଏପଟ ବି ସେମ୍ ୱେରେ ହବ। ଦେଖ, ପୁରା ଦେଖ କେମିତି ସଫା ହେଉଛି। ମାନେ ଦେଖିପାରୁଥିବେ, ମାନେ ଭିତରଟା ଏକଦମ ପୁରା କ୍ଲିନ୍ ଅଛି। ମାନେ ଇଞ୍ଜିନ୍ ଭିତରଟା ପୁରା, ମାନେ ପୁରା ଏକଦମ କ୍ଲିନ୍ ଅଛି। ମାନେ ଭିତରେ ଦେଖିପାରୁଥିବେ, ଯେଉଁ ନମ୍ବର ବି ଅଛି, ପୁରା କ୍ଲିନ୍ ଦେଖାଯାଉଛି। ମାନେ ଏମିତି ଯଦି ଆପଣମାନେ ସର୍ଭିସ୍ କରିବେ, ତାହେଲେ ଏମିତି ଯଦି ଏକଦମ ପୁରା କ୍ଲିନ୍ ରଖି ସବୁବେଳେ ଟାଇମ୍ ଟୁ ଟାଇମ୍ ସର୍ଭିସ୍ କରିବେ, ତାହେଲେ ଆପଣଙ୍କ ଗାଡ଼ିର ଟାଇମ୍ ଆଉ ଗାଡ଼ି ଭଲ ଚାଲିବ ଆଉ ଗାଡ଼ିର ଟାଇମ୍ ମଧ୍ୟ ବଢ଼ିଯିବ, ଅଧିକା ସମୟ ପାଇଁ ରଖିପାରିବେ। ଏବେ ପଡ଼ିବ ଇଞ୍ଜିନ୍ ଅଏଲ୍। ଏଇଠି ଏକଦମ ପୁରା fully synthetic engine oil, 0W-16, Maruti Suzuki genuine oil. କେତେ ଲିଟର ପଡ଼ୁଛି?
3 ଲିଟର 700।
3 ଲିଟର 700 ନାଇଁ କି? ଏଇଟା ତ 3.5 ଲିଟର ଆସୁଛି ନା? ହଁ।
ଏକ୍ସଟ୍ରା ଆଡ଼୍ କରିବା ପାଇଁ।
ଏକ୍ସଟ୍ରା ଆଡ଼୍ କରିବା ପାଇଁ ପଡ଼ିବ 200 ml ନାଇଁ କି? ଠିକ୍ ଅଛି, ହଁ, ପୁରା ପରଫେକ୍ଟ ନାଇଁ?
ଏତିକି ଗ୍ୟାପ୍ ରହିବ ପାଣି, ଏତିକି ଗ୍ୟାପ୍ ଛାଡ଼ିନା ପାଣି।
ଏତିକି ଗ୍ୟାପ୍ ଛାଡ଼ି ପାଣି ରହିବ ନାଇଁ? ପୁରା ପରଫେକ୍ଟ ଅଛି ଗାଡ଼ି, ପୁରା ଓକେ, ପୁରା ନୂଆ ଅଛି ଗାଡ଼ି। ଆଉ ପୁରା ଠିକ୍ ଅଛି, ଯେଉଁ କୁଲାଣ୍ଟ ଠିକ୍ ଅଛି। ଏଇଟା ହେଉଛି ରେଡ଼ିଏଟର ୱାଟର ନାଇଁ? ରେଡ଼ିଏଟର ଏଇଟା ବି କୁଲାଣ୍ଟ ଅଛି ନାଇଁ?
ଠିକ୍ ଅଛି।
ୟାର ଗ୍ରୀନ୍ କଲର୍ ରହୁଛି ନାଇଁ? ଏଇଟା ଗ୍ରୀନ୍ କଲର୍ ରହୁଛି ନାଇଁ? ଆଉ ବର୍ତ୍ତମାନ ଡିଷ୍ଟିଲ୍ ୱାଟର ପଡ଼ୁଛି ୱାଇପର ପାଇଁ, ପଲ ଯେମିତି ଭଲ ହିଁ ହେବ ଆଉ ନାହିଁ, ଫେଣ ଯେମିତି ଭଲ ବାହାରିବ। ଆଉ ଏ କେତେ ପାଣି ନଥିଲା ଆଉ?
2.5 ଲିଟର ଟାଙ୍କିଟା ପାଣି ସବୁ ସାରି ଦେଇଛ ଆଉ ଟିକେ ପକେଇଦିଅ।
ପାଣି ସବୁ ସାରି ଦେଇଥିଲୁ। ହଁ, ଏଇ
ଘରେ ଚେକ୍ ଚାକ୍ କରିବ ନା।
ମାନେ ବାଲାନ୍ସିଂଟା କଲେ କ'ଣ ହୁଏ, ମାନେ କ'ଣ ଜଣା ପଡ଼େ? ଓହୋ, ରିମ୍ ବେଣ୍ଡ ଥିଲା, ଆଲୟ କିଛି ଦରକାର ନାହିଁ କି? ଆଲୟ ଡାଇରେକ୍ଟ ଭାଙ୍ଗିବ ଆଉ ସେ ବେଣ୍ଡ ହବ କି ନାଇଁ କି? ହଉ, ବର୍ତ୍ତମାନ ଖୋଲା ହେଉଛି ଏସି ଫିଲ୍ଟର ନାଇଁ? ଏସି ଫିଲ୍ଟର ନାଇଁ?
ଏସି ଫିଲ୍ଟରଟା କେମିତି ହେଇଛି ଦେଖି ତାରୁ। ଇଏ ବୋପା ମାଲୋ ଭାଇ, ଇଏ କ'ଣ? ଇଏ ଏସି ଫିଲ୍ଟର ନା ଏ ମୂଷାର ଇଏ? ଦାଦା, ଏସି ଫିଲ୍ଟର। ଇଏ ବି ଏଇ ମଣିଷଟି ଦେଖିକି ଆସ ଯେ ଏଇଟା କ'ଣ? ଏଇଟା ଏସି ଫିଲ୍ଟର।
ଏଇଟା କ'ଣ?
ଏଇଟା କ'ଣ? ଏଇଟା ତମ ଗାଡ଼ି ରଖିଥିଲ, ତମେ ଜାଣିଥିବ।
ଏସି ଭିତରେ ଏଇଟା କ'ଣ ଆସିଲା?
ଏରା ଯୋଉ ଏଇଟା ପୁରା ଫିଲ୍ଟର କରୁଛି।
ଏଇଟା ଗଛ ମୂଷାର କଡ଼େଲା।
ଏରା ସବୁ ମୂଷାର କାରନାମା।
ମୂଷା ପଶିଥିଲା।
ଆଉ ଏରା ସବୁ ମୂଷାର କାରନାମା। ଏଇଟା ଦେଖୁନ, ମାନେ ଦେଖ, ବାଡ଼େଇ ଦେଲେ ଦେଖ କେମିତି ବାହାରିବ। ଦେଖ, ଏଠି ବାହାରିଲା।
ମୂଷା ଭିତରେ ଏଣ୍ଟ୍ରି କରିସାରିଲାଣି ତାହେଲେ।
ହୁଁ, ଏସି ଫିଲ୍ଟର ବର୍ତ୍ତମାନ ଲାଗିବ। ଲାଗିଗଲା ଏସି ଫିଲ୍ଟର। ଟାୟାର ଲାଗୁଛି। ଟାୟାର ଲାଗି ସାରିଲେ ଗାଡ଼ି ପୁରା ଓକେ। ଟାୟାର ଲାଗିବ, ପଛଟା ଲାଗିବ, ଆଉ ଏପଟଟା ଲାଗିଛି ନା ନାହିଁ? ଇଏ ବି ଦୁଇଟା ଯାକ ଲାଗିନି। ଇଏ ଦୁଇଟା ଯାକ ଲାଗିବ। ଲାଗି ସାରିଲେ ଗାଡ଼ି ପୁରା ଓକେ। ଆଉ ଜବ୍ ରୋଡ଼ରେ ଫାଇନାଲ ମାରା ହେଉଛି। ଇଏ ଆସୁନି। ଫଲ୍ଟ ଅଛି ଆଉ? ସବୁ ପରଫେକ୍ଟ ଅଛି। ଏସି ଠିକ୍ ଠାକ୍ କୁଲିଂ କଲା। ହାଁ, ମାତ୍ର 5931 କିଲୋମିଟର। ଫାଇନାଲ ଚେକଅପ୍ ସରି ଗାଡ଼ି ବନ୍ଦ ଡାଉନ୍ ହେଇଗଲା। ଏବେ ଗାଡ଼ି ଯିବ ୱାସିଂକୁ। ଆଉ ହଉ, ଗାଡ଼ି ଏନେ ଚାଲିଗଲା ୱାସିଂ ପାଇଁ। ବର୍ତ୍ତମାନ ଗାଡ଼ି ଆମର ଅଟୋମେଟିକ୍ ଗାଡ଼ି ଧୁଆ ଷ୍ଟାର୍ଟ ହେଇଯାଇଛି। ଭାଇ ସେଇଟା ମଟରକୁ ଅପରେଟ୍ କରୁଛନ୍ତି। ଏଇଠି ଆପଣମାନେ ମାନେ ଅଟୋମେଟିକାଲି, କୌଣସି ହାତ ବାଜିବନି, କିଛି ବାଜିବନି। ଗାଡ଼ି ଭିତରେ ବସିଥିବେ, ଗାଡ଼ି ଭିତରେ ବସିଥିବେ, ଆପଣମାନେ ଗାଡ଼ି ଧୋଇପାରିବେ। ଏ ଦେଖନ୍ତୁ, ସେଇଟା ତଳେ ଗାଡ଼ି ଧୋଉଛି। ଜୁମ୍ କରି ଦେଖୁଛି ଆପଣମାନଙ୍କୁ। ଭାଇ, ଫାର୍ଷ୍ଟ ଟାଇମ୍ ଦେଖିକି ଏମିତି ଗାଡ଼ି ଧୁଆ ମୋତେ ୟୁନିକ୍ ଲାଗୁଛି ବହୁତ। ବହୁତ ମାନେ ବହୁତ ୟୁନିକ୍ ଲାଗୁଛି। ମାନେ ଫାର୍ଷ୍ଟ ଟାଇମ୍ ଏମିତି ଗାଡ଼ି ଧୁଆ ମୁଁ ଦେଖୁଛି, ଅଟୋମେଟିକ୍ ଗାଡ଼ି ଧୁଆ। ପମ୍ପ ନାଇଁ, ଏଇ ସାଇଡ଼୍ରେ ସାୱାର ଲାଗିଛି, ଯୋଉଟା ପ୍ରେସର ବାହାରୁଛି ଆଉ ନାଇଁ କି? ଏଥିରେ ସାମ୍ପୁ ବି ବାହାରିବ। ଏ ବୋପା ମା, ପୁରା ନଙ୍ଘା ଧୁଆ ତ ହଉଛି ଆଉ। ପୁରା ଏକଦମ କ୍ଲିନ୍। ଗାଡ଼ିରେ ବର୍ତ୍ତମାନ ପଲିସ୍ ମରା ହେଉଛି, ଇଣ୍ଟେରିୟର ପଲିସ୍। ଗାଡ଼ି ପୋଛିକି ପୁରା ଚକାଚକ ଗାଡ଼ି ପୁରା ଏକଦମ। ଆଉ ଇଞ୍ଜିନ୍ ବି ବର୍ତ୍ତମାନ ଧୁଆ ହେଇକି ପୋଛା ଚାଲୁଛି। ଧୁଆ ହେଇନି, କାରଣ BS6 ଗାଡ଼ି ମନା କଲେ ଧୋଇବା ପାଇଁ। ହୋ, ସରିଗଲା ଗାଡ଼ି ସର୍ଭିସିଂ। ଫାଇନାଲି ଆମ ଗାଡ଼ିରେ ମ୍ୟାଟ୍ ଆସିକି ପଡ଼ିଗଲା। ପଡ଼ିଲା, ଏଇଠି ପଡ଼ିଲା, ପଛ ରାଇଟ୍ ସାଇଡ଼୍ ପଡ଼ୁଛି ଆଉ ଏ ଆଗ ପଟେ ପଡ଼ିଗଲା।
ଆମର କମ୍ପ୍ଲିଟ୍ ସର୍ଭିସିଂ ହେଇଗଲା। ଆମର ଭାଇ ଆମର ବିଲ୍ କରୁଛନ୍ତି। ଭାଇ, ଟିକେ କମ୍ କମ୍ରେ କରିବ, ଆଁ? ବେଶୀ କରିବନି, ଗରିବ ଲୋକ, ଦେଖି ଦୁଖାଇ କରିବ।
ଦେଖ ଦେଖ, ଗରିବ ଲୋକ ବି।
ସକାଳୁ କିଛି ଖାଇନୁ, ଟିକେ କମେଇକିନି କଲେ ଭଲ ହବ ଆଉ।
ପଇସାଟା ଯେମିତି ବାହାରି ପଡ଼ିବ ଖାଇବା ପାଇଁ। ହେଁ, ପଇସାଟା ବାହାରି ପଡ଼ିବ ଯେମିତି ଖାଇବା ପାଇଁ। ବେଶୀ ନାହିଁ, ଟଙ୍କା 700 800 ଖଣ୍ଡେ କମିଦେବ, ହେଲା।
ତ ଫାଇନାଲ ବିଲ୍ ଆମର ଆସିଗଲା, ଦେଖିପାରୁଥିବେ। ଥାର୍ଡ଼ ସର୍ଭିସିଂ, ମାନେ ଯେଉଁଟାକି ପେଡ୍ ସର୍ଭିସିଂ ହୁଏ 10,000 କିଲୋମିଟରରେ, ଆମର ସେଇଟା ହେଇଥିଲା 5000 କିଲୋମିଟର, କାରଣ ମୁଁ ଚଲେଇ ପାରିନଥିଲି ଗୋଟେ ବର୍ଷରେ 10,000 କିଲୋମିଟର। ତ ଆମର ବିଲ୍ ହେଇଛି 3361 ଟଙ୍କା। ତା ଉପରେ ଏକ୍ସଟ୍ରା ଡିସକାଉଣ୍ଟ ଅଛି, ଯେଉଁଟାକି କେତେ ଟଙ୍କା?
3110 ଟଙ୍କା।
3361 ଟଙ୍କାଟା ଆମକୁ ପଡ଼ିବ 3110 ଟଙ୍କା। ତ ଧନ୍ୟବାଦ ଭାଇ, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆମକୁ ଋଣୀ କରିଦେଲା ଆଜି ତମେ। ଆଉ